ନିଜ ଶରୀରର ଏହି ଅଙ୍ଗ ଉପରେ ହାତ ରଖି ପଢ଼ି ଦିଅନ୍ତୁ ଏହି ମନ୍ତ୍ର 3 ଥର। ମୁଁ ଗ୍ୟାରେଣ୍ଟି ଦେଉଛି, ଆପଣଙ୍କ ପସନ୍ଦର ବିବାହିତା ସ୍ତ୍ରୀ ହେଉ ବା ଝିଅ, ଆପଣଙ୍କ ବଶରେ ହୋଇଯିବ। ରାତି ଦିନ ଆପଣଙ୍କୁ ନିଜ ଘରକୁ ଡାକିବ। ଆପଣ ନିଜ ଇଚ୍ଛା ଅନୁଯାୟୀ ତାଠାରୁ କିଛି ବି କାମ ହାସିଲ କରିପାରିବେ। ହଁ ଫ୍ରେଣ୍ଡସ୍, ଯଦି ଆପଣ ମନେ ମନେ କେଉଁ ବିବାହିତା ସ୍ତ୍ରୀ ବା ଝିଅକୁ ପସନ୍ଦ କରୁଛନ୍ତି ଆଉ ତାକୁ ନିଜ ବଶରେ କରି ତାଠାରୁ କାମ ହାସିଲ କରିବାକୁ ଚାହୁଁଛନ୍ତି, ତେବେ ଆଜିର ଏଇ ଭିଡ଼ିଓଟି ଜମାରୁ ସ୍କିପ୍ କରିବେ ନାହିଁ। କାହିଁକି ନା ଆଜି ଏ ଭିଡ଼ିଓଟିରେ ମୁଁ ଆପଣ ସମସ୍ତଙ୍କୁ ଏମିତି ଗୋଟେ ଚମତ୍କାରୀ ବଶୀକରଣ ଉପାୟ ବତେଇବି, ଯାହାକୁ ଥରେ ମାତ୍ର ପ୍ରୟୋଗ କରି ଆଜି ବିନ ଆପଣ ନିଜ ପସନ୍ଦର ସେହି ସ୍ତ୍ରୀ ବା ଝିଅକୁ ନିଜ ବଶରେ କରିପାରିବେ। ଏହା ଏକ ପରମ ଶକ୍ତିଶାଳୀ ଚମତ୍କାରୀ ବଶୀକରଣ ଟୋଟକା, ଯାହାକୁ ଆପଣ ଥରେ ମାତ୍ର ପ୍ରୟୋଗ କରିଦେଲେ ଗ୍ୟାରେଣ୍ଟି ରେଜଲ୍ଟ ଦେଖିବାକୁ ପାଇବେ। ଦୂରରୁ ବଶୀକରଣ ହେବ, ବିନା ଖୁଆଇ ବିନା ପିଆଇ କୌଣସି ପଇସା ଖର୍ଚ୍ଚ ନ କରି ଆପଣ ନିଜ ଘରେ ବସି ବସି ସେ ସ୍ତ୍ରୀ ବା ଝିଅକୁ ସବୁଦିନ ପାଇଁ ନିଜ ବଶରେ କରିପାରିବେ। ତାଠାରୁ ଆପଣ ଯାହା ବି ଇଚ୍ଛା ହାସିଲ କରିବାକୁ ଚାହୁଁଛନ୍ତି, ଯାହା ବି କାମ ଆଦାୟ କରିବାକୁ ଚାହୁଁଛନ୍ତି, ସବୁ କିଛି ହେଇପାରିବ। ତେବେ ଏହି ଉପାୟଟିକୁ ଆପଣ କିପରି କରିବେ, କେଉଁ ସମୟରେ କରିବେ, ଯାହାଦ୍ୱାରା ଆପଣଙ୍କର ବଶୀକରଣ ସକ୍ସେସଫୁଲ୍ ହେବ, ସେସବୁ ବିଷୟରେ ମୁଁ ଆପଣଙ୍କୁ କହିବି। ତେବେ କିପରି ଆପଣ ଏହି ଉପାୟଟିକୁ ବିଧିପୂର୍ଣ୍ଣ ଭାବରେ ପ୍ରୟୋଗ କରିବେ ସେ କଥା ଆପଣ ପୁରା ଧ୍ୟାନର ସହ ଶୁଣନ୍ତୁ, ତାହେଲେ ଯାଇ ଜାଣିପାରିବେ ଏହି ଉପାୟଟି କିପରି ଆପଣଙ୍କ କାମରେ ଆସିବ। ତେବେ ଆପଣ ସମସ୍ତେ ମନେ ମନେ କେଉଁ ନା କେଉଁ ବିବାହିତ ସ୍ତ୍ରୀ ବା ଝିଅକୁ ପସନ୍ଦ କରୁଥିବେ, କିନ୍ତୁ କୌଣସି କାରଣ ଯୋଗୁଁ ସେ ଆପଣଙ୍କ ସହ କଥା ହେଉନାହିଁ କିମ୍ବା ଆପଣଙ୍କୁ ଭାव ଦେଉନାହିଁ, କିମ୍ବା ଆପଣ କେଉଁ ସ୍ତ୍ରୀ ବା ଝିଅକୁ ଏକତରଫା ପ୍ରେମ କରୁଛନ୍ତି ଆଉ ଚାହୁଁଛନ୍ତି ଯେ ସେ ସ୍ତ୍ରୀ ମଧ୍ୟ ଆପଣଙ୍କୁ ଭଲ ପାଉ। ଯଦି ଆପଣଙ୍କର ଏହି ଅସୁବିଧାର ସମାଧାନ ଆପଣ ଖୋଜୁଛନ୍ତି, ତେବେ ଏହି ଉପାୟଟିକୁ ଥରେ ମାତ୍ର ପ୍ରୟୋଗ କରି ଦେଖନ୍ତୁ। ଦେଖିବେ ସେ ସ୍ତ୍ରୀ ଆପଣଙ୍କ ସହ ଯେଉଁ ସମ୍ପର୍କ ଯୋଡ଼ିବ, ଆପଣ ନିଜେ ଜାଣିବେ କିପରି ଆପଣଙ୍କ ରିଲେସନସିପ୍ ଆଗକୁ ବଢ଼ୁଛି। ଯେଉଁ ଝିଅ ଧୋକା ଦେଇକି ପଳେଇଛି ସେ ମଧ୍ୟ ଆପଣଙ୍କ ପାଖକୁ ଫେରି ଆସିବ। ଆପଣଙ୍କର ରିଲେସନସିପ୍ ଯଦି ଆଗକୁ ବଢ଼ୁନାହିଁ, ସମ୍ପର୍କରେ ଫାଟ ସୃଷ୍ଟି ହେଉଛି, ତେବେ ମଧ୍ୟ ଏହି ଉପାୟଟି ଆପଣଙ୍କ କାମରେ ଆସିବ। ସେ ସ୍ତ୍ରୀ ବା ଝିଅ ସବୁବେଳେ ଆପଣଙ୍କୁ ଭଲ ପାଇବ, ଆପଣଙ୍କ ବିନା ଗୋଟେ ମୁହୂର୍ତ୍ତ ମଧ୍ୟ ଅଲଗା ରହିପାରିବ ନାହିଁ। ତେବେ ଆପଣଙ୍କୁ ମୁଁ ଗୋଟେ ଜିନିଷ କହିଦେବି ଯେ ଏଇ ଉପାୟଟିକୁ ଆପଣ ଯେତେବେଳେ ବି ପ୍ରୟୋଗ କରିବେ, ମନେ ରଖନ୍ତୁ ଏକୁଟିଆ ଥିବା ସମୟରେ ହିଁ ଏଇ ଉପାୟଟିକୁ ପ୍ରୟୋଗ କରିବେ। ବିଧି କରିବା ପୂର୍ବରୁ କାହାକୁ ଆପଣ ଜଣେଇବେ ନାହିଁ କି ଆପଣ ଏଇ ଉପାୟଟିକୁ କରୁଛନ୍ତି, ନଚେତ୍ ଆପଣଙ୍କର ଏଇ ବିଧିଟି କୌଣସି ରେଜଲ୍ଟ ଆପଣଙ୍କୁ ଦେବ ନାହିଁ। ତେବେ ଏଇ ଉପାୟଟି ଆପଣ କିପରି କରିବେ ଶୁଣନ୍ତୁ। ମଙ୍ଗଳବାର ଦିନ ଆପଣ ଏଇ ବିଧିଟିକୁ ପ୍ରୟୋଗ କରିବେ। ମଙ୍ଗଳବାର ଦିନ ଆପଣ କ'ଣ କରିବେ? ଏହିପରି ଖଣ୍ଡେ ସାଧା କାଗଜ ନେଇ ଆସିବେ। ପ୍ରଥମେ ସାଧା କାଗଜ ଆଣି ସାରିଲା ପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଯେଉଁ ସ୍ତ୍ରୀ ବା ଝିଅକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି, ଆପଣ ଆଖି ବନ୍ଦ କରି ତା ବିଷୟରେ 2ରୁ 3 ମିନିଟ୍ ପୁରା ଏକାଗ୍ରତାର ସହିତ ଚିନ୍ତା କରିବେ। ତା ରୂପ ଚେହେରାକୁ ନିଜ ମନରେ ଆଣିବେ। ଏତିକି କଲା ପରେ ଆପଣ ସେହି ଦିଗକୁ ମୁହଁ କରିକି ବସିବେ ଯେଉଁ ଦିଗରେ ସେ ସ୍ତ୍ରୀ ବା ଝିଅର ଘର, ସେ ଯେଉଁପଟେ ରୁହେ ଆପଣ ସେଇ ଦିଗକୁ ମୁହଁ କରିକି ବସିଯିବେ। ମୁହଁ କରିକି ବସିଲା ପରେ ପ୍ରଥମେ ଆପଣ କ'ଣ କରିବେ? ଯେଉଁ କାଗଜଟି ଆଣିଛନ୍ତି ଆପଣ ସେଇ କାଗଜ ଉପରେ ତା ନାଁଟିକୁ ଲେଖିଦେବେ। ମନେକର ତା ନାଁ ହେଉଛି ରୀମା, ଆପଣ ଏଠାରେ ରୀମା ଲେଖିବେ, ପ୍ଲସ୍ ଚିହ୍ନ ଦେଇଦେବେ ଆଉ ତାପରେ ଆପଣ ନିଜର ନାଁ ଲେଖିଦେବେ। ମନେକର ଆପଣଙ୍କ ନାଁ ହେଉଛି ବାପି। ଏତିକି ଲେଖି ସାରିଲା ପରେ କ'ଣ କରିବେ ଶୁଣନ୍ତୁ। ଆପଣଙ୍କ ଶରୀରର ଗୋଟେ ଏପରି ଅଙ୍ଗ ଅଛି ଯାହା ଉପରେ ଆପଣ ହାତ ରଖି କେବଳ ଗୋଟେ ମନ୍ତ୍ର ପଢ଼ିଦେଲେ ହେବ ଚମତ୍କାର। ତେବେ ଆପଣଙ୍କ ଏ ଶରୀର ଉପରେ ହାତ ରଖି କିପରି ଏ ବିଧି କାମ ଦେବ ମୁଁ ପ୍ରଥମେ ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଛି। ଆମ ଶରୀରରେ ଉର୍ଜା ପ୍ରବାହିତ, ତେଣୁ ପ୍ରକୃତି ଏବଂ ଏହି ଉର୍ଜାର ମିଳନରେ ଅନେକ ଚମତ୍କାର ହୋଇପାରେ। ଆପଣ ଶୁଣିଥିବେ ତନ୍ତ୍ର ମନ୍ତ୍ରରେ ପରିସ୍ରା, ନଖ, ଚୁଟିରେ କିପରି ଶକ୍ତିଶାଳୀ ବଶୀକରଣ ହୋଇଥାଏ, ସେହିପରି ଆଜିର ବିଧିଟି କରିବା ଦ୍ୱାରା ମଧ୍ୟ ଆପଣଙ୍କୁ 100% ସଫଳତା ମିଳିବ। ତେବେ ଧ୍ୟାନର ସହ ଶୁଣନ୍ତୁ। ଆପଣ ମଙ୍ଗଳବାର ଦିନ ଯେତେବେଳେ ବିଧିକୁ ଆରମ୍ଭ କରିବେ, ଏହିପରି କାଗଜ ଉପରେ ଲେଖି ସାରିଲା ପରେ ଆପଣ କ'ଣ କରିବେ, ତଳେ ଆପଣ ସେଇ ମନ୍ତ୍ର ଲେଖିବେ ଯାହାଦ୍ୱାରା ଆପଣଙ୍କର ବଶୀକରଣ ହେବ। ତେବେ ସେ ମନ୍ତ୍ରଟି କ'ଣ ଦେଖନ୍ତୁ। ଏଇଠି ପ୍ରଥମେ ଲେଖିବେ ଆକାଶ ବାନ୍ଧୁ ପାତାଲ ବାନ୍ଧୁ ଆମୁକଂ ବାନ୍ଧୁ। ଏବେ ଦେଖନ୍ତୁ, ଆପଣ ଏତିକି ଲେଖି ସାରିଲା ପରେ କ'ଣ କରିବେ, ନିଜର ସେହି ଅଙ୍ଗ ଉପରେ ଆପଣ ହାତ ରଖି ଏ ମନ୍ତ୍ରଟି ଉଚ୍ଚାରଣ କରିଦେବେ। ତେବେ ସେ ଅଙ୍ଗଟି କ'ଣ ଧ୍ୟାନର ସହ ଶୁଣନ୍ତୁ। ଆପଣଙ୍କ ଶରୀରରେ ନାଭି ଅଛି, ନାଭି ତଳେ ଆପଣ ହାତ ରଖି ଏ ମନ୍ତ୍ରଟି ଉଚ୍ଚାରଣ କରିବେ। ଦେଖନ୍ତୁ, ଆକାଶ ବାନ୍ଧୁ ପାତାଲ ବାନ୍ଧୁ ଆମୁକଂ ବାନ୍ଧୁ। ଏହା ହେଉଛି ଥରେ ପଢ଼ିଲେ। ଆପଣ ଏହିପରି ଲଗାତାର ମନ୍ତ୍ରଟି କେବଳ 3 ଥର ପଢ଼ିବେ। ମନେ ରଖନ୍ତୁ ଫ୍ରେଣ୍ଡସ୍, ଯେତେବେଳେ ଆପଣ ଏଇ ମନ୍ତ୍ରଟି ଉଚ୍ଚାରଣ କରିବେ ସେତେବେଳେ ଆମୁକଂ ଜାଗାରେ ସେହି ସ୍ତ୍ରୀ ବା ଝିଅଟିର ନାଁଟିକୁ ଉଚ୍ଚାରଣ କରିବେ। ମନେ ରଖିଥାନ୍ତୁ, ତା ନାଁଟିକୁ ଆପଣ ଆମୁକଂ ଜାଗାରେ ଉଚ୍ଚାରଣ କରିଦେବେ। ଏହିପରି କେବଳ ଆପଣ 3 ଥର ମନ୍ତ୍ର ପଢ଼ିଦେବେ। ତେବେ ଏଇ ଯେଉଁ ମଙ୍ଗଳବାର ଦିନ ଆପଣ ଆରମ୍ଭ କରିବେ ବିଧି, ଏହିପରି ଆପଣ ମଙ୍ଗଳବାରରୁ ଆରମ୍ଭ କରି ଶନିବାର ଯାଏଁ ପ୍ରତ୍ୟେକ ଦିନ ସେହି ସମାନ ସମୟରେ ଏହି ଉପାୟଟିକୁ କରିବେ। ମଙ୍ଗଳବାର, ତାପରେ ବୁଧବାର, ଗୁରୁବାର, ଶୁକ୍ରବାର ଏବଂ ଶନିବାର, ଏହିପରି ଲଗାତାର ଆପଣ 5 ଦିନ ଏହି ବିଧିକୁ କରିବେ। କେଉଁ ଟାଇମ୍ରେ କରିବେ ମନେ ରଖନ୍ତୁ, ରାତିରେ ଶୋଇବା ପୂର୍ବରୁ ଆପଣ ନିଜ ବିଛଣା ଉପରେ ବସି ଏହି ଉପାୟଟିକୁ ପ୍ରୟୋଗ କରିବେ। ଆଉ ତାପରେ ଆପଣ ଯେତେବେଳେ 5 ଦିନ ପରେ ଏ ବିଧିକୁ କରିସାରିଲେ, ଆପଣଙ୍କ ପାଖରେ 5ଟି ଏହିପରି କାଗଜ ଥିବ ଫ୍ରେଣ୍ଡସ୍। ଏହିପରି କାଗଜ ଥିଲେ ଆପଣ କ'ଣ କରିବେ, ସେ 5ଟି ଯାକ କାଗଜକୁ ଆପଣ ଭଲ ଭାବରେ ମୋଡ଼ିଦେବେ। ଆଉ କ'ଣ କରିବେ, ତାକୁ ନେଇ କୌଣସି ଏକ ସୁନସାନ ଜାଗାକୁ ଯିବେ ଯେଉଁଠାରେ ଆପଣ ଏକୁଟିଆ ଥିବେ। ଆଉ ସେ ସୁନସାନ ଜାଗାକୁ ଗଲା ପରେ ଆପଣ କ'ଣ କରିବେ, ସେ 5ଟି ଯାକ କାଗଜକୁ ଏକାଠି କରି ଜାଳିଦେବେ। ବସ୍ ଏତିକି କଲା ପରେ ଆପଣ ଦେଖିବେ, ଯେଉଁ 5 ଦିନର ଆପଣ ଯେଉଁ କାମଟି କରିଛନ୍ତି, ତାପରେ ଯେଉଁ 6 ଦିନ ବେଳକୁ ସେ ସ୍ତ୍ରୀ ବା ଝିଅ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ବଶରେ ହୋଇଯାଇଥିବ ଏବଂ ଆପଣଙ୍କର ସବୁ କଥା ମାନିବ। ତେବେ ମନେ ରଖନ୍ତୁ, ମୁଁ ଆପଣଙ୍କୁ ଆଉ ଗୋଟେ ବିଶେଷ ସୂଚନା ଦେବି ଯେ ଏଇ ଟୋଟକାଟି ଆପଣ ଯେବେ ବି କରିବେ, ଯେଉଁ ସବୁ ଟାଇମ୍ରେ କରିବେ, ମନେ ରଖିଥାନ୍ତୁ ପ୍ରତ୍ୟେକ ଥର ଆପଣଙ୍କୁ ସଫା ଲୁଗା ପିନ୍ଧି ଏଇ ଉପାୟଟି କରିବାର ଅଛି ଆଉ ଭଲ ଭାବରେ ହାତ ଗୋଡ଼ ମୁହଁ ଧୋଇ ନେବେ। ତାଦ୍ୱାରା ଆପଣ ବିଧି କରିବା ପୂର୍ବରୁ ଭଲ ଭାବରେ ପବିତ୍ରତା ଆସିଯିବ ଏବଂ ଆପଣଙ୍କର ଏଇ ବିଧିଟି ସଫଳ ହେବ। ତେବେ ମନେ ରଖନ୍ତୁ ଫ୍ରେଣ୍ଡସ୍, ଏଇ ଉପାୟଟିକୁ ଆପଣ କେବଳ ରାତିରେ ଶୋଇବା ପୂର୍ବରୁ, ମାନେ ରାତି 8ଟାରୁ ରାତି 10ଟା ମଧ୍ୟରେ କରିପାରିବେ। ଧନ୍ୟବାଦ।